Hi friends, Jay Jagannath. Welcome to Soni Smart Kitchen. ଆଜି ମୁଁ ହୋଲି ସ୍ପେଶାଲ କ୍ଷୀର ପୋଡ଼ ପିଠାର ରେସିପି ନେଇକି ଆସିଛି, ଯାହାକି ବହୁତ ସଫ୍ଟ ହୁଏ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏ ପିଠାକୁ ଖାଇବାକୁ ଭଲ ପାଆନ୍ତି। ପିଠାଟି କାଟିକି ଦେଖାଉଛି କେତେ ନରମ ହେଇଛି ଆଉ କେତେ ସଫ୍ଟ ହେଇଛି। ମୋ ପ୍ରୋସେସ୍ରେ ଥରେ ଏ ପିଠାଟିକୁ ବନେଇକି ଦେଖନ୍ତୁ। ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ ମୋର କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଏ ପିଠାଟି ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ପିଠା ପାଇଁ କ'ଣ କ'ଣ ଆବଶ୍ୟକ। ମୁଁ ଏଠି ଗୋଟେ କପ୍ ପ୍ଲେନ୍ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଅରୁଆ ଚାଉଳ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ପିଠା ପାଇଁକି ଏହି ଏହି ସାମଗ୍ରୀ ସବୁ ଆବଶ୍ୟକ। ମୁଁ ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଛି। ଆପଣ ଚାହିଁଲେ ଯେକୌଣସି ଚା ପିଇବା କପ୍ରେ ମାପ କରିକି ନେଇପାରନ୍ତି। ଏଠି କିଛି ଡ୍ରାଏ ଫ୍ରୁଟ୍ ନେଇଛି, କିଛି କାଜୁ, କିଛି ଆଲମଣ୍ଡକୁ ଏହିପରି କାଟିକି ନେଇଛି, କିଛି ଖିସମିସ୍ ତାକୁ ଘିଅ ପକାଇକି ଭଲ ଭାବରେ ଫ୍ରାଏ କରିନେଇଛି। 25 ml ଘିଅ ନେଇଛି। ଦେଖନ୍ତୁ, ଏଠି ଫ୍ଲେଭର୍ ପାଇଁକି ଆମେ କିଛି ଗୁଜୁରାତିକୁ ଭଲ ଭାବରେ ଛେଚିକି ଏହିପରି ପାଉଡ଼ର କରିନେବା। ଏଠି ଗୋଟେ ସିକ୍ରେଟ୍ ଟିପ୍ସ ରହିଲା, କିଛି ପାନ ମଧୁରୀକୁ ଏହିପରି ଛେଚିକି ନେବା, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ ପାନ ମଧୁରୀର। ଦେଖନ୍ତୁ, କିଛି ଗୋଲମରିଚକୁ ଏହିପରି ପାଉଡ଼ର କରିନେବା ଆଉ ନଡ଼ିଆକୁ ଏହିପରି ମୁଁ କାଟିକି ନେଇଛି। ଆପଣ ଚାହିଁଲେ କୋରା ମଧ୍ୟ ନେଇପାରନ୍ତି। 100 ଗ୍ରାମ ଛେନା ନେଇଛି, କ୍ଷୀର ଛେନା ନେଇଛି। ଆପଣ ଚାହିଁଲେ ଦହି ଛେନା ମଧ୍ୟ ନେଇପାରନ୍ତି। ଗୋଟେ କପ୍ ଚାଉଳକୁ 1 ଲିଟର କ୍ଷୀର ନେଇଛି। ଏଠି ଗୋଟେ ମିକ୍ସି ଜାର୍ ନେବା। ଯେଉଁ ଚାଉଳକୁ ଆମେ ଭିଜେଇ ରଖିଥିଲେ, ତାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବା। ଦେଖନ୍ତୁ, ବ୍ୟାଟରଟି ଆମର ରେଡ଼ି ହେଇଗଲା। ମୁଁ ଏଠି ଗୋଟେ କପ୍ ପାଣି ନେଇଥିଲି। ହାଫ୍ କପ୍ ପାଣି ଗ୍ରାଇଣ୍ଡିଙ୍ଗ କରିବାରେ ଲାଗିଛି ଆଉ ହାଫ୍ କପ୍ ବଳିଯାଇଛି। ବ୍ୟାଟରଟି ଏତିକି ପତଳା ରଖିବେ, ବେଶୀ ପତଳା କରିବେନି କି ବେଶୀ ଗାଢ଼ା କରିବେନି। ଟେଷ୍ଟ ଆକର୍ଡ଼ିଂ ସଲ୍ଟ ଦେଇ ଆମେ ବ୍ୟାଟରଟାକୁ ଭଲ ଭାବରେ ଫେଣ୍ଟି ନେବା। ଗୋଟେ କପ୍ ଚାଉଳକୁ ମୁଁ ହାଫ୍ କପ୍ ଚିନି ନେଇଛି। ଆପଣ ଚାହିଁଲେ ଫୁଲ୍ କପ୍ ନେଇପାରନ୍ତି। ଗ୍ୟାସ୍ ଉପରେ କଡ଼େଇ ରଖି ଆମର ଯେଉଁ କ୍ଷୀରଟା ଆମେ ନେଇଥିଲେ, ଆମେ ତାକୁ ଏବେ କଡ଼େଇରେ ଢାଳି ନେବା ଆଉ ତାକୁ ବଏଲ୍ ହେବାକୁ ଛାଡ଼ିବା। ଏହିପରି ଆମେ ବାରମ୍ବାର ତାକୁ ଗୋଳେଇ ନେବା। ଦେଖନ୍ତୁ, କ୍ଷୀରଟି ଆମର ଫୁଟି ଆସିଲାଣି। ଏବେ ତାକୁ ଆମେ ଏହିପରି ଗୋଳେଇ ନେଉଥିବା, କାରଣ ସାଇଡ଼୍ରେ ଯେଉଁ ସର ଗୁଡ଼ାକ ଲାଗିଯାଉଥିବ ତାକୁ ଛଡ଼େଇ ଦେଉଥିବା, ଆଉ ତଳ ନହେଲେ ଲାଗିଯିବ। ସେଥିପାଇଁ ଏହିପରି ବାରମ୍ବାର ତାକୁ ଗୋଳେଇ ନେଉଥିବା। ଏଠି ଆମେ ଛେଚି ରଖିଥିବା ପାନମଧୁରୀ, ଗୋଲମରିଚ, ଗୁଜୁରାତିର ପାଉଡ଼ର ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା, କାରଣ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଏଠି ଆମେ ଚିନି ମଧ୍ୟ ଦେଇନେବା। ଚିନିକୁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା। ଏହିପରି ବାରମ୍ବାର ତାକୁ ଗୋଳଉଥିବେ ଆଉ ସାଇଡ଼୍ରେ ଯେଉଁ ସର ଗୁଡ଼ିକ ଲାଗିଯାଉଥିବ ତାକୁ ଭଲ ଭାବରେ ଛଡ଼େଇ ନେଉଥିବେ। ଏଠି କାଟି ରଖିଥିବା ନଡ଼ିଆ ମଧ୍ୟ ପକାଇ ନେବା ଆଉ ଛେନା ମଧ୍ୟ ଦେଇନେବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଗୋଟେ ହାତରେ ଆମେ ବ୍ୟାଟରଟାକୁ ଏହିପରି ଢାଳୁଥିବା ଆଉ ଗୋଟେ ହାତରେ ଗୋଳଉଥିବା। ବିନା ରୋକି ଆମେ ଏହିପରି ଗୋଳେଇ ନେଉଥିବା, ନହେଲେ ଆମର ଜନ୍ତାରେ ଲମ୍ସ ଆସିଯିବ। ଏହିପରି ଆମେ ଭଲ ଭାବରେ ଗୋଳେଇ ନେବା। ଆମର ବ୍ୟାଟରଟି ଭଲ ଭାବରେ ସିଝିଯିବ ଆଉ ଜନ୍ତୁଣିଟି ମଧ୍ୟ ପ୍ରସ୍ତୁତ ହେଇଯିବ। ଏବେ ଆମର ଜନ୍ତୁଣିଟି ପ୍ରସ୍ତୁତ ହେଇଗଲାଣି ଆଉ କଡ଼େଇ ମଧ୍ୟ ଛାଡ଼ି ନେଲାଣି। ଜନ୍ତୁଣିଟି ଆମର ଏହିପରି ରହିବା ଆବଶ୍ୟକ। ଏଠି ଫ୍ରାଏ ହୋଇଥିବା ଡ୍ରାଏ ଫ୍ରୁଟ୍ସକୁ ମୁଁ ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଚାହିଁଲେ କ୍ଷୀରରେ ପକାଇ ମଧ୍ୟ ଗୋଳେଇ ପାରନ୍ତି। ଏବେ ଆମେ 5 ମିନିଟ୍ ଜନ୍ତୁଣିକୁ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, ଏବେ କଭର୍ ଖୋଲିକି ଦେଖାଉଛି, ଜନ୍ତୁଣିଟି ଭଲ ଭାବରେ ସେଟ୍ ହେଇଯାଇଛି। ଏଠି ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ କିଛି ଘିଅ ପକାଇ ଭଲ ଭାବରେ ଗ୍ରୀସ୍ କରିନେବା।
ପ୍ୟାନ୍ଟି ଆମର ଭଲ ଭାବରେ ଗ୍ରୀସ୍ ହେଇଗଲାଣି। ଏବେ ଆମର ଜନ୍ତୁଣି ପକାଇ ଭଲ ଭାବରେ ଆମେ ତାକୁ ସେଟ୍ କରିନେବା। ଜନ୍ତୁଣିଟି ଗରମ ଅଛି, ସେଥିପାଇଁ ମୁଁ ଗୋଟେ ଚାମଚ ନେଇଛି। ସେଥିରେ କିଛି ଘିଅ ଲଗେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିନେଉଛି ଆଉ ତାକୁ ପ୍ରେସ୍ କରି କରି ଏହିପରି ପିଠାଟିକୁ ସେଟ୍ କରିନେଉଛି। ଆପଣ ଚାହିଁଲେ ପାଣି ହାତ ହେଇ ଏହିପରି ପିଠାଟିକୁ ପ୍ରେସ୍ କରି ସେଟ୍ କରିପାରନ୍ତି। ପିଠାଟି ଆମର ସେଟ୍ ହୋଇଗଲାଣି। ପିଠାଟି ଆମର ଭଲ ଭାବରେ ସେଟ୍ ହୋଇଗଲାଣି। ଏବେ କିଛି ଘିଅ ପକାଇ ଏହିପରି ଲଗେଇ ନେବା। ଘିଅ ଲଗେଇ ନେଲେ ପିଠା ଉପରେ ବହୁତ ବଢ଼ିଆ ସାଇନିଂ କରିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିବ। ଭାଜି ରଖିଥିବା କିଛି ଡ୍ରାଏ ଫ୍ରୁଟ୍ରୁ ମୁଁ ରଖିଥିଲି, ତାକୁ ଏବେ ପକାଇକି ଭଲ ଭାବରେ ସଜେଇ ନେଉଛି। ଆଉ କିଛି ନଡ଼ିଆ ମଧ୍ୟ ରଖିଥିଲି, ତାକୁ ମଧ୍ୟ ପକାଇକି ଏହିପରି ସଜେଇ ନେଉଛି। ପିଠା ଉପରେ ଏହିପରି ସଜେଇଲେ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଏହିପରି ମଧ୍ୟ ସଜେଇ ପାରନ୍ତି। ଏହିପରି ଟିକେ ଡ୍ରାଏ ଫ୍ରୁଟ୍କୁ ପ୍ରେସ୍ କରିନେଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ରଖି ଆମେ ପିଠାଟିକୁ ପୋଡ଼ିବାକୁ ରଖିବା। ଆଉ ତା ଉପର ଲିଡ଼୍ ରଖି ଯେଉଁ ହୋଲ୍ ଥିବ ସେଥିରେ ଆମେ ଏହିପରି ପେପର୍ ଦେଇକି ତାକୁ ବନ୍ଦ କରିନେବା। 25 ମିନିଟ୍ସ ଆମେ ଏବେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ପେପରଟିକୁ କାଢ଼ି ନେବା ଆଉ କଭର୍ ଖୋଲିକି ଟିକେ ଚେକ୍ କରିନେବା। ପିଠାଟିକୁ ଚେକ୍ କରିନେଉଛି। ଚେକ୍ କଲା ପରେ ଆଉ 2 ମିନିଟ୍ ତାକୁ କଭର୍ କରିନେଉଛି। କଭର୍ ଖୋଲି ଏବେ ଦେଖିନେବା, ଆମର ପିଠାଟି ସିଝିଗଲାଣି ଆଉ ପ୍ୟାନ୍ରୁ ମଧ୍ୟ ଭଲ ଭାବରେ ଛାଡ଼ି ଯାଉଛି। ଏବେ ଗୋଟେ ପ୍ଲେଟ୍ ନେଇ ପ୍ୟାନ୍ ଉପରେ ରଖି ଏହିପରି ତାକୁ ପଲଟେଇ ନେଉଛି। କେୟାରଫୁଲିରେ ପଲଟେଇବେ, କାରଣ ଇଏ ପିଠାଟି ବହୁତ ସଫ୍ଟ, ଭାଙ୍ଗିଯିବ। ଗୋଟେ ପ୍ୟାନ୍ରେ ମୁଁ ଏବେ ଘିଅ ପକାଇକି ଟିକେ ଗ୍ରୀସ୍ କରିନେଉଛି। ପିଠା ଉପରେ ଆଉ ଗୋଟେ ପ୍ଲେଟ୍ ରଖି ଆମେ ଏହିପରି ପଲଟେଇ ନେବା। ପିଠାଟି ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପିଠାଟି ଏବେ ସିଝି ଯାଇଛି, ବହୁତ ନରମ ମଧ୍ୟ ହେଇଛି। ଆପଣଙ୍କୁ ଯଦି ଏହିପରି ପସନ୍ଦ, ଆପଣ ଏହିପରି ରଖି ଖାଇପାରନ୍ତି। ମୋତେ ଦୁଇ ପଟ ଏହିପରି ପୋଡ଼ି ହେଲେ ଟିକେ ଭଲ ଲାଗେ। ମୁଁ ସେଥିପାଇଁ ପ୍ୟାନ୍ରେ ପିଠାଟାକୁ ଏହିପରି ଲେଉଟେଇକି ଆଉ ଥରେ ଲୋ ଫ୍ଲେମ୍ରେ 15 ମିନିଟ୍ ତାକୁ କୁକ୍ ହେବାକୁ ଛାଡ଼ି ଦେଉଛି। ଏବେ ଆମର ପିଠାଟି ରେଡ଼ି ହେଇଗଲା। ପ୍ୟାନ୍ ଉପରେ ପ୍ଲେଟ୍ ରଖି ଆମେ ତାକୁ ଏହିପରି ପୁଣି ପଲଟେଇ ନେବା। ଏବେ ରେଡ଼ି ହେଇଗଲା ଆମର ଖିର ପୋଡ଼ ପିଠା। କେତେ ସଫ୍ଟ ହେଇଛି ଆଉ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।